ପଞ୍ଜାବ ବିପକ୍ଷରେ ସୂର୍ଯ୍ୟକୁମାର ଦେଖାଇଥିଲେ ତାଙ୍କର 360 ରୂପ। ମ୍ୟାଚ୍ ପରେ ସୂର୍ଯ୍ୟକୁମାର କଲେ ବଡ଼ ଖୁଲାସା। ଗୋଟିଏ ଓଭରରେ 12ରୁ 14 ରନ୍ କରିବା ପାଇଁ ମୁଁ ପ୍ରସ୍ତୁତ ରହେ। ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 215 ରନ୍ର ସଫଳ ପିଛା କରିବାରେ ମାତ୍ର 31ଟି ବଲ୍ରୁ ଦ୍ରୁତତମ 66 ରନ୍ ସ୍କୋର କରିଥିବା ସୂର୍ଯ୍ୟକୁମାର ଯାଦବ ନିଜ କ୍ଲାସ୍ ଦେଖାଇଥିଲେ। ଏକ ଇମ୍ପାକ୍ଟ ପ୍ଲେୟର ଭାବରେ ଆସିଥିବା ସୂର୍ଯ୍ୟ 212.9ର ଷ୍ଟ୍ରାଇକ୍ ରେଟ୍ରେ ଆଠଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ନିଜର ଅନନ୍ୟ ସଟ୍ ସହିତ ଗ୍ରାଉଣ୍ଡର କୌଣସି ଅଂଶ ଛାଡ଼ିନଥିଲେ ଏବଂ ଇଶାନ କିଶନଙ୍କ ସହ ତୃତୀୟ ୱିକେଟ୍ ପାଇଁ 116 ରନ୍ର ଭାଗିଦାରୀ ସେୟାର କରିଥିଲେ। ମୁମ୍ବାଇ ସାତଟି ବଲ୍ ବାକି ଥାଇ ଟାର୍ଗେଟକୁ ହାସଲ କରିନେଇଥିଲା। କଠିନ ପରିସ୍ଥିତିରେ ନିଜର ପ୍ରସ୍ତୁତି ବିଷୟରେ ପଚରାଯିବାରୁ ସୂର୍ଯ୍ୟ କହିଛନ୍ତି, ମୁଁ ଏଭଳି ପରିସ୍ଥିତି ପାଇଁ ସର୍ବଦା ପ୍ରସ୍ତୁତ ଅଟେ। ଯଦି ମୋତେ ପ୍ରତି ଓଭରରେ 12 କିମ୍ବା 14 ରନ୍ ସ୍କୋର କରିବାକୁ ପଡ଼ିବ, ତେବେ ମୁଁ କିପରି ସଟ୍ ଖେଳିବି ତାହା ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ଯେତେବେଳେ ମୁଁ ଇନିଂସ ବ୍ରେକ୍ରେ ବସିଥାଏ କିମ୍ବା ଯେଉଁମାନେ ମୋ ପୂର୍ବରୁ ବ୍ୟାଟିଂ କରିବାକୁ ଯାଇଥାନ୍ତି, ସେତେବେଳେ ମୁଁ ମୋର ରଣନୀତି ବିଷୟରେ ଚିନ୍ତା କରେ। ସୂର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ଇଶାନ କିଶନଙ୍କୁ ସମର୍ଥନ କରିବା ଥିଲା, ଯିଏକି 41ଟି ବଲ୍ରୁ ସାତଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 75 ରନ୍ କରିଥିଲେ। କିଶନଙ୍କ ଷ୍ଟ୍ରାଇକ୍ ରେଟ୍ 182.93 ଥିଲା। ସେ କହିଛନ୍ତି, ମୋର କାମ ଥିଲା ଭଲ ବ୍ୟାଟିଂ କରୁଥିବା କିଶନଙ୍କୁ ସମର୍ଥନ କରିବା। ଆମେ ଆମର ଭୂମିକା ବଦଳାଇଥିଲୁ। ମୋର ପ୍ରକୃତରେ ପାୱାର ଗେମ୍ ନାହିଁ। ମୁଁ ବଲ୍କୁ ଟାଇମ୍ କରିବା ଏବଂ ଫାଙ୍କା ଖୋଜିବାରେ ବିଶ୍ୱାସ କରେ, କିନ୍ତୁ ମୁଁ ଖୁସି ଯେ ଆମର ସହଭାଗିତା ବିଜୟରେ ପରିଣତ ହୋଇଛି। ସେ କହିଛନ୍ତି ଯେ ସେ ପୂର୍ବ ମ୍ୟାଚ୍ ପରି ଟାର୍ଗେଟ ଶେଷ କରିବାକୁ ଚାହୁଁଥିଲେ, କିନ୍ତୁ ଶେଷ ଓଭରରେ ଉଭୟ ଆଉଟ୍ ହୋଇଥିଲେ। ତିଲକ ବର୍ମା ଏବଂ ଟିମ୍ ଡେଭିଡ୍ ସାତଟି ବଲ୍ ବାକି ଥାଇ ଦଳକୁ ବିଜୟ ଆଡ଼କୁ ନେବାକୁ ଆକ୍ରମଣ ଜାରି ରଖିଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।